ନାଲି ଶାଢ଼ୀ ଭାଉଜକୁ ଟେକି ନେଇଗଲା ପୋଲିସ। ଭାଉଜ ସ୍ୱାମୀ ଶୋଇଗଲା ପରେ ଗାଁ ପ୍ରେମିକକୁ ଭିଡ଼ିଓ କଲ୍ କରୁଥିଲା। ସ୍ୱାମୀ ଥାଉ ଥାଉ ଭାଉଜ ପ୍ରେମିକକୁ ଭିଡ଼ିଓ କଲ୍ କରି ସବୁକିଛି ଦେଖାଉଥିଲା। କିନ୍ତୁ ଆଜି ଭାଉଜ ପ୍ରେମିକକୁ ଭିଡ଼ିଓ କଲ୍ କରୁ କରୁ ସ୍ୱାମୀର ନିଦ ଭାଙ୍ଗି ଯାଇଥିଲା। ସ୍ୱାମୀ ସବୁକିଛି ଦେଖିଦେଇଥିଲା। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଇଏ ହେଉଛନ୍ତି ସେହି ଗାଁର ନୂଆ ଭାଉଜ, ଯାହାଙ୍କ ନାଁ ହେଉଛି ସୀମା। ଆଉ ସୀମା ପାଖରେ ଠିଆ ହୋଇଥିବା ଏହି ଯୁବକ ହେଉଛି ସୀମାର ସ୍ୱାମୀ, ଯାହାର ନାଁ ହେଉଛି ଲୋକେଶ। ତେବେ ଘଟଣା ଅନୁସାରେ ପୂର୍ବରୁ ସୀମା ଏହି ମଙ୍ଗଲ ନାମକ ପୁଅକୁ ପ୍ରେମ କରୁଥିଲେ। ମଙ୍ଗଲ ଆଉ ସୀମାର ଗୋଟିଏ ଗାଁ ଥିଲା, ଗୋଟିଏ ସାହି ଥିଲା। ଦୁଇ ଜଣ ସ୍କୁଲ ବେଳୁ ପ୍ରେମ କରି କରି ଆସୁଥିଲେ। ଦୁହେଁ ଦୁଇ ଜଣକୁ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲେ। ସୀମା ଦେଖିବାକୁ ସୁନ୍ଦରୀ ଥିଲା, ସେଥିପାଇଁ ମଙ୍ଗଲ ସୀମାର ପ୍ରଥମ ଦେଖାରେ ହିଁ ତାକୁ ପସନ୍ଦ କରି ନେଇଥିଲା। କିନ୍ତୁ ଦୁଇ ଜଣଙ୍କ ପ୍ରେମ ସମ୍ପର୍କ ବର୍ଷ ବର୍ଷ ଧରି ରହିଥିଲେ ମଧ୍ୟ ଦୁଇ ଜଣଙ୍କ ପରିବାର ଲୋକେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ମନା କରିଥିଲେ। ଏମିତିକି ସୀମାର ପରିବାର ଲୋକେ ମଙ୍ଗଲକୁ ଜ୍ୱାଇଁ କରିବାକୁ ମନା କରିଥିଲେ, ମଙ୍ଗଲର ପରିବାର ଲୋକେ ସୀମାକୁ ବୋହୂ କରିବାକୁ ମନା କରିଥିଲେ। ତା ଭିତରେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ସେହି ଗାଁ ଭିତରେ ହିଁ ରହିଯାଇଥିଲା। ଦେଖୁ ଦେଖୁ ଅନେକ ବର୍ଷର ପ୍ରେମ ସମ୍ପର୍କକୁ ଛାଡ଼ି ସୀମା ଅନ୍ୟ ଜଣଙ୍କୁ ବିବାହ କରିବାକୁ ବାହାରିଥିଲା। ସୀମା ଘରକୁ ପ୍ରସ୍ତାବ ଆସିଥିଲା। ଶେଷରେ ସୀମାର ଗାଁ ପାଖ ଯୁବକ ଏହି ଲୋକେଶ ସହିତ ବାହାଘର ହୋଇଥିଲା। ଧୁମଧାମରେ ବାହାଘର ହେଲା। ସୀମା ବୋହୂ ସାଜି ଲୋକେଶର ଘରକୁ ଆସିଲା, କିନ୍ତୁ ତାର ପ୍ରଥମ ପ୍ରେମକୁ ସେ ଭୁଲି ପାରିନଥିଲା। ପରେ ଦର୍ଶକ ବନ୍ଧୁ, ଏହି ଗାଁ ପ୍ରେମିକ ମଙ୍ଗଲ ସୀମାକୁ ମଧ୍ୟ ଭୁଲି ପାରିନଥିଲା। ସୀମା ବାହା ହେଇଗଲା ପରେ ମଧ୍ୟ ମଙ୍ଗଲ ସୀମା ସହିତ କଥା ହେବା ପାଇଁ ଚେଷ୍ଟା କରିଥିଲା। ସୀମା ମଧ୍ୟ ସ୍ୱାମୀ ଥାଉ ଥାଉ ନୂଆ ନୂଆ ବାହା ହେଇଥିଲେ ମଧ୍ୟ ଗାଁ ପ୍ରେମିକ ସହିତ କଥା ହେବା ଆରମ୍ଭ କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଅନେକ ରାତି ଥିଲା ଯେଉଁ ରାତିରେ ସ୍ୱାମୀ ଶୋଇପଡ଼ିଲା ପରେ ସୀମା ତାର ଏହି ଗାଁ ପ୍ରେମିକ ମଙ୍ଗଲକୁ ଭିଡ଼ିଓ କଲ୍ କରୁଥିଲା। ଭିଡ଼ିଓ କଲ୍ କରି ଦୁହେଁ ଦୁଇ ଜଣ କଥା ହେଉଥିଲେ, ପୁଣି ଥରେ କେହି ନ ଜାଣିଲା ଭଳି ରହିଯାଉଥିଲେ। କିନ୍ତୁ ଦିନକର ଘଟଣା, ସୀମା ସ୍ୱାମୀ ଶୋଇପଡ଼ିଲା ପରେ ଛାତ ଉପରକୁ ଆସିଥିଲା। ଗାଁ ପ୍ରେମିକ ଏହି ମଙ୍ଗଲକୁ ଭିଡ଼ିଓ କଲ୍ କରି କଥା ହେଉଥିଲା। ସେତିକି ବେଳେ ହଠାତ୍ ସ୍ୱାମୀ ଲୋକେଶର ନିଦ ଭାଙ୍ଗି ଯାଇଥିଲା। ସ୍ୱାମୀ ସୀମା କୁଆଡ଼େ ଗଲା କହି ସବୁଆଡ଼େ ଖୋଜାଖୋଜି କରିଥିଲା। ଦେଖିଲା ବେଳକୁ ଘରର ସିଡ଼ି କବାଟ ଖୋଲା ଥିଲା। ସେତିକି ବେଳେ ଲୋକେଶ ଧୀରେ ଧୀରେ କରି ସୀମା ପାଖକୁ ଗଲାବେଳକୁ ସୀମା ଅର୍ଦ୍ଧ ଉଲଗ୍ନ ହୋଇ ତାର ଏଇ ଗାଁ ପ୍ରେମିକକୁ ଭିଡ଼ିଓ କଲ୍ କରୁଥିବାର ସ୍ୱାମୀ ଦେଖିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି କେଉଁ ସ୍ୱାମୀ ବା ସହିବ, ତାର ସ୍ତ୍ରୀ ଆଉ ଅନ୍ୟ ଜଣେ ଯୁବକଙ୍କୁ ଏମିତି ଉଲଗ୍ନ ହୋଇ ଭିଡ଼ିଓ କଲ୍ କରୁଛି। ସେତିକି ବେଳେ ଲୋକେଶ ଆଉ ସୀମା ଭିତରେ ଝଗଡ଼ା ହେଇଥିଲା, ଏମିତିକି କଥା ମାରପିଟ ଆଡ଼କୁ ମଧ୍ୟ ଯାଇଥିଲା। କିନ୍ତୁ ସେଇଠି ସୀମା କାନ୍ଦି କାନ୍ଦି ଲୋକେଶର ଗୋଡ଼ ଧରି ପକାଇଥିଲା। ଆଉ ସେ ପୂର୍ବରୁ ଭଲ ପାଉଥିବା ଏଇ ଗାଁ ପ୍ରେମିକ ମଙ୍ଗଲକୁ କୁଆଡ଼େ ଭିଡ଼ିଓ କଲ୍ କରିଛି ବୋଲି ସବୁ ସତ କହିଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏଇଠି ସୀମା ତାର ସ୍ୱାମୀକୁ ଟିକେ ମିଛ କହିଦେଇଥିଲା। ନିଜକୁ ବଞ୍ଚାଇବାକୁ ଯାଇ ସୀମା କହିଦେଇଥିଲା କି ସେଇ ମଙ୍ଗଲ ପାଖରେ କୁଆଡ଼େ ସୀମାର ଅନେକ ଫଟୋ ଥିଲା, ଆଉ ସେ ଫଟୋକୁ ଭାଇରାଲ କରିବା ପାଇଁ ମଙ୍ଗଲ ତଥା ଗାଁ ପ୍ରେମିକ ସୀମାକୁ ବ୍ଲାକମେଲ୍ କରୁଥିଲା। ଆଉ ଯଦି ଭିଡ଼ିଓ କଲ୍ରେ ନ କଥା ହୁଏ, ତାହେଲେ ସେସବୁ ଫଟୋକୁ ଭାଇରାଲ କରିଦେବାକୁ ମଙ୍ଗଲ କୁଆଡ଼େ ସୀମାକୁ ଧମକ ଦେଉଥିଲା। ଆଉ ଏମିତି କିଛି ମିଛ କହିଲା ପରେ ଲୋକେଶ ସୀମାର ଭୁଲକୁ ବୁଝିପାରିଥିଲା, ସୀମାକୁ କ୍ଷମା କରିଦେଇଥିଲା। ଆଉ ସେମାନଙ୍କର କଣ୍ଟା ଏହି ମଙ୍ଗଲକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସ୍ତ୍ରୀ ସୀମା ଆଉ ସ୍ୱାମୀ ଲୋକେଶ ଦୁଇ ଜଣ ଯୋଜନା କରିଥିଲେ। ଶେଷରେ ସ୍ତ୍ରୀର ଗାଁ ପ୍ରେମିକ ମଙ୍ଗଲକୁ ଜୀବନରୁ ମାରିଦେବାକୁ ଯୋଜନା କଲେ। ଦିନକର ଘଟଣା ଏମିତି, ସ୍ୱାମୀ ଲୋକେଶ ଗାଁ ମନ୍ଦିର ପଛପଟେ ଲୁଚିକି ଥିଲା। ସୀମା ତାର ପୁରୁଣା ପ୍ରେମିକ ମଙ୍ଗଲକୁ ଫୋନ୍ କରି ଘରକୁ ଡକାଇଥିଲା। ଯାହାଫଳରେ ମଙ୍ଗଲ ନିଜର ବାଇକ୍ ନେଇ ଆସିଲା ବେଳେ ମଙ୍ଗଲର ବାଇକ୍ରେ ବସି ସୀମା ସେଇ ଗାଁ ପାଖ ମନ୍ଦିର ନିଛାଟିଆ ଜାଗାକୁ ଚାଲି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ସେଇଠି ମଙ୍ଗଲ ଆଉ ସୀମା ପହଞ୍ଚିଲା ପରେ ଲୁଚିକି ଥିବା ଲୋକେଶ କାଠ ମୂଳି ଧରି ଆସିଥିଲା। ସୀମାର ପ୍ରେମିକ ତଥା ଗାଁ ପ୍ରେମିକ ମଙ୍ଗଲର ମୁଣ୍ଡକୁ ମୁଣ୍ଡକୁ ମାଡ଼ ମାରି ସେଇଠି ମଙ୍ଗଲକୁ ହତ୍ୟା କରିଦେଇଥିଲେ। ଯାହାଫଳରେ ସ୍ୱାମୀ ସ୍ତ୍ରୀ ମଙ୍ଗଲକୁ ହତ୍ୟା କରି ଡେଡ୍ ବଡିକୁ ସେଇଠି ଲୁଚାଇ ଦେଇଥିଲେ। କିନ୍ତୁ ଏପଟେ ମଙ୍ଗଲର ଗାୟବ ହେବା ପରଦିନଠୁ ସବୁଆଡ଼େ ପୁଅକୁ ଖୋଜାଖୋଜି କରିଥିଲେ ପରିବାର ଲୋକେ। ଦେଖିଲା ବେଳକୁ ଗାଁ ମନ୍ଦିର ପାଖରେ ମଙ୍ଗଲର ଶବ ପଡ଼ିଥିଲା। ଆଉ ଘଟଣାର ତଦନ୍ତ କରୁ କରୁ ମଙ୍ଗଲର ମୋବାଇଲରୁ ସବୁକିଛି ତଥ୍ୟକୁ ବାହାର କରିନେଇଥିଲା ପୋଲିସ, ଯାହାଫଳରେ ଭିଡ଼ିଓ କଲ୍ରେ ଏହି ସୀମା ଥିବାରୁ ସୀମାକୁ ପ୍ରଥମେ ଜେରା କରିଥିଲା। ଆଉ ସୀମା ସବୁ ସତ କହିଲା ପରେ ଟିକେ ଦେଖନ୍ତୁ, ସେଇ ଗାଁର ନୂଆ ନୂଆ ଭାଉଜ ସୀମା ଏବଂ ତାର ସ୍ୱାମୀ ଏହି ଲୋକେଶକୁ ପୋଲିସ ଆଜି କେମିତି ଗିରଫ କରିନେଉଛି। ଆଉ ଏମିତି ଗୋଟିଏ ଘଟଣା ଉତ୍ତରପ୍ରଦେଶର ଏକ ଗାଁରେ ଘଟିଯାଇଥିବା ବେଳେ ଏମିତି ପୁରୁଣା ପ୍ରେମିକକୁ ନେଇ, ପରକୀୟା ପ୍ରୀତିକୁ ନେଇ ଆଜି ଜଣକ ଜୀବନ ଚାଲିଯାଇଥିବା ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।